ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ବିଶେଷ କରି ଆପଣଙ୍କର ସରକାରୀ କର୍ମଚାରୀମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି, ଯେଉଁଟାକି ନୂଆ ବର୍ଷର ଫାଷ୍ଟ କ୍ୟାବିନେଟ୍ ବୈଠକ, ଅର୍ଥାତ୍ 2024 ମସିହାର ପ୍ରଥମ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ଏଥିରେ ବିଭିନ୍ନ ଯେଉଁ କର୍ମଚାରୀଙ୍କର ଡିମାଣ୍ଡ ଥିଲା, ଯେଉଁ ଦାବି ଥିଲା, ତା ଉପରେ ଆପଣଙ୍କର କିଛି ପ୍ରସ୍ତାବ ଆସିବାକୁ ଯାଉଛି। ତା ନେଇ ରହିଛି ପୁରା ଅପଡ଼େଟ୍, ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଡିଏକୁ ନେଇ ମଧ୍ୟ ବଡ଼ ଅପଡ଼େଟ୍ ରହିଛି। 51 ପରସେଣ୍ଟେଜରେ ଡିଏ ପହଞ୍ଚିବ, ସେ ନେଇ ସୂଚନା ଆସିଛି। ତାକୁ ମଧ୍ୟ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି, ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। ତ ଆଜିକାର ନ୍ୟୁଜ୍ ରହିଛି, ଆପଣ ତାରିଖ ମଧ୍ୟ ଦେଖିପାରିବେ, 22 ଜାନୁଆରୀ 2024, 2ଟା 38 ପିଏମ୍ରେ ନ୍ୟୁଜ୍ ଆସିଛି। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, 2024 ବର୍ଷ ପାଇଁ ଏହା ପ୍ରଥମ କ୍ୟାବିନେଟ୍ ବୈଠକ। ଲାଷ୍ଟ କ୍ୟାବିନେଟ୍ ବୈଠକ 2023 ମସିହା ଡିସେମ୍ବର ମାସରେ ବସିଥିଲା। ତ 2024 ମସିହାର ଆଜି ହେଉଛି ପ୍ରଥମ କ୍ୟାବିନେଟ୍ ବୈଠକ। ଆଜି ଭଳି ଆପଣଙ୍କର ଭଲ ଦିନରେ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ଆଜି ଭଲ ଦିନ କହିବାର କାରଣ ହେଉଛି, ଆଜି ହେଉଛି 22 ଜାନୁଆରୀ। ଆପଣମାନେ ଜାଣିଥିବେ, ଯେଉଁ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା, ଯେଉଁ ଆପଣଙ୍କର ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଚାଲିଛି। ତ ଏହି ସମୟରେ ଯଦି କ୍ୟାବିନେଟ୍ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ଭଲ ଖବର ଆସେ, ତେବେ ଆଜିକା ଦିନ ମେମୋରେବୁଲ୍ ହେଇକି ରହିଯିବ। ଆଜି ସନ୍ଧ୍ୟାରେ ଲୋକସଭା ଭବନରେ କ୍ୟାବିନେଟ୍ ବୈଠକ ବସିବ। ତ ବୈଠକ ବସି ସାରିଲା ପରେ କ'ଣ ନିଷ୍ପତ୍ତି ଆସିଲା, ଆପଣମାନଙ୍କୁ ନିଶ୍ଚିତ ଭାବେ ମୁଁ ଅପଡ଼େଟ୍ ଦେବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ତେବେ ନିଶ୍ଚିତ ଭାବେ ଅପଡ଼େଟ୍ ପାଇପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିବ। ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ବିଭିନ୍ନ ସରକାରୀ କର୍ମଚାରୀ ସଂଗଠନ ପକ୍ଷରୁ କରାଯାଇଥିବା ବିଭିନ୍ନ ଦାବି ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ବିଭିନ୍ନ ସରକାରୀ କର୍ମଚାରୀ ସଂଗଠନ ପକ୍ଷରୁ, ଅର୍ଥାତ୍ ଆପଣଙ୍କର ଯେଉଁ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ କୁହନ୍ତୁ ବା ଆପଣଙ୍କର ଆଉଟସୋର୍ସିଂ ଯେଉଁ ଅଛନ୍ତି ସଂଗଠନ, ତାଙ୍କ କଥା କହିପାରନ୍ତି, ବା ଆପଣଙ୍କର ଯେଉଁ ଅମଲା ସଂଘ ଅଛନ୍ତି ଏବଂ ନର୍ସିଂ ସଂଘ, ଏଇଭଳି ବିଭିନ୍ନ ସଂଘ ଆଜିକାର ଯେଉଁ କ୍ୟାବିନେଟ୍ ବୈଠକ ଉପରେ ନଜର ନିଶ୍ଚିତ ଭାବେ ରହିବ। ତ ଆଜିକାର କ୍ୟାବିନେଟ୍ ବୈଠକରେ କେଉଁ ସଂଗଠନ ଫରରେ ଯାଉଛି ଦେଖିବାର ଅଛି ଏବଂ କ'ଣ ଦାବି ପୂରଣ ହେଉଛି ଦେଖିବାର ଅଛି। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, 2024 ବର୍ଷ ପାଇଁ ଏହା ପ୍ରଥମ କ୍ୟାବିନେଟ୍ ବୈଠକ। ଆଜି ସନ୍ଧ୍ୟାରେ ଲୋକସଭା ଭବନରେ କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ବିଭିନ୍ନ ସରକାରୀ କର୍ମଚାରୀ ସଂଗଠନ ପକ୍ଷରୁ କରାଯାଇଥିବା ବିଭିନ୍ନ ଦାବି ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ତାପରେ ସେଭେନ୍ଥ ପେ କମିଶନ ଡିଏ ନେଇକି ବଡ଼ ଅପଡେଟ୍ ରହିଛି। ଡିଏ ଆପଣଙ୍କର 5% ବଢ଼ିକି 51% ହେଇପାରେ, ସେ ନେଇ ଲେଟେଷ୍ଟ ଅପଡେଟ୍ ଆସିଛି। Seventh Pay Commission DA hike update ରହିଛି। It has been confirm that employee will get 50% dearness allowance from January 1, 2024, but getting 51% can not be ruled out now because ଯେଉଁ ଆପଣଙ୍କର AICPI index number ରହିଛି, ସେ ଅନୁଯାୟୀ ଆପଣଙ୍କର 51% ଡିଏ ହେବା କଥା ନାହିଁ। ତ କମିଂ ଯେଉଁ 13 ଡେଜ୍ ଭିତରେ ଆପଣଙ୍କର ସେଣ୍ଟ୍ରାଲ କେନ୍ଦ୍ରୀୟ ସରକାରୀ ଏମ୍ପ୍ଲୟୀମାନଙ୍କର ନିଶ୍ଚିତ ଭାବେ ଡିକ୍ଲାର ହେବ। ଏମ୍ପ୍ଲୟୀମାନେ ୱେଟ୍ କରିଛନ୍ତି 31 ଜାନୁଆରୀକୁ। ଏଇ ଦିନ ଏମ୍ପ୍ଲୟୀମାନେ ତାଙ୍କର ଫାଷ୍ଟ ଗୁଡ୍ ନ୍ୟୁଜ୍ ପାଇବେ ବର୍ଷର, ନୂଆ ବର୍ଷ ଅର୍ଥାତ୍ 2024ର ଫାଷ୍ଟ ଗୁଡ୍ ନ୍ୟୁଜ୍ ପାଇବାକୁ ଯାଉଛନ୍ତି, ଯେଉଁଟାକି ଡିଏ ରିଲିଜ୍ କରାଯିବ, dearness allowance. After this, how much dearness allowance the employee will get from January 2024 will be confirm ହେବ। ଗୁଡ୍ ନ୍ୟୁଜ୍ ରହିଛି, almost certain to get 50% dearness allowance because till the last figure itself dearness allowance ଯେଉଁ ରହିଛି, ଯଦି 4% ବୃଦ୍ଧି କରାଯାଏ ତେବେ ତା 50 ପରସେଣ୍ଟେଜରେ ଆସିବ।
କିନ୍ତୁ ଯେଉଁ ଆପଣଙ୍କର ହ୍ୟୁଜ୍ ଜମ୍ପ ଯେଉଁ ରହିଛି ରିଟେଲରେ CPI and wholesale inflation ଯେଉଁଟା WPI ରହିଛି, ସେ ତା ଇଣ୍ଡିକେଟ୍ କରୁଛି କ'ଣ? There may be a huge jump in the dearness allowance figure too. ତ will have to wait for December. ଯେଉଁ ଦେଇଥିଲା AICPI ଅନୁଯାୟୀ ଯେ 51% cannot be ruled out now because the December ଯେଉଁ AICPI index number ଯେଉଁ ଥିଲା, ତାହା ଏବେ ସୁଦ୍ଧା ପେଣ୍ଡିଂ ରହିଛି। ଯଦି ଇଣ୍ଡେକ୍ସ ଆପଣଙ୍କର 50.52 points ଜାନୁଆରୀରେ ପହଞ୍ଚେ, ତେବେ ଏଇଭଳି ସିଚୁଏସନରେ ଡିଅରନେସ୍ ଆଲାଉନ୍ସ ଆପଣଙ୍କର 51% ହେଇପାରିବ। But if we look at the current ଟ୍ରେଣ୍ଡସକୁ ଯଦି ଆମେ ଦେଖିବା, 50% DA confirm, ଅର୍ଥାତ୍ 4% DA ବଢ଼ିବାଟା ନିଶ୍ଚିତ ଭାବେ confirm. It is almost certain that it will increase by 4%. Confirm ଯେ 4% DA ବଢ଼ିବ। ତା ପିକ୍ଚର ମଧ୍ୟ ଆପଣଙ୍କର କ୍ଲିୟର ହେଇଯିବ ଜାନୁଆରୀ 31 ସୁଦ୍ଧା, ଅର୍ଥାତ୍ କ୍ଲିୟର ହେଇଯିବେ ଆପଣ ଜାନୁଆରୀ 31 ସୁଦ୍ଧା ନିଶ୍ଚିତ ଭାବେ ଘୋଷଣା ହେବ। There was a surge in November also. The date to calculate ଯେଉଁ ଡିଅରନେସ୍ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନଙ୍କର, ତା ପାଖେଇ ଆସିଲାଣି। ସେମାନଙ୍କର ନିଶ୍ଚିତ ଭାବେ ଡିକ୍ଲାର ହେଇଯିବ ଆପଣଙ୍କର। ତ 4% ଡିକ୍ଲାର ହେଲେ 50% ହେବ। 5% ଯଦି ଡିକ୍ଲାର ହୁଏ, ଆପଣଙ୍କର କେତେ ହେଇଯିବ ନା 51। ତ what change in AICPI ଇଣ୍ଡେକ୍ସରେ କ'ଣ ଚେଞ୍ଜ ହୁଏ ନା DA will be zero ହେଇଯାଏ after 50%. Central employee 50% DA ଜାନୁଆରୀ 2024ରୁ ପାଇବେ। ବଟ୍ ଆଫ୍ଟର this, ତାପରେ ଯେଉଁ DA ରହିଛି ରିଡ୍ୟୁସ୍ ହେଇଯିବ ଜିରୋକୁ। After this, the calculation of dearness allowance will start from zero. ଅର୍ଥାତ୍ 50% DA ହେଲା ପରେ ଆପଣଙ୍କର DA 0%କୁ ଆସିଯାଏ, ଅର୍ଥାତ୍ ଆପଣଙ୍କର ବେସିକ୍ରେ ବଢ଼ିଯାଏ। ତ 50% DA will be added to the basic salary. କ'ଣ ହୁଏ ନା ଯେଉଁ 50% ଯେଉଁ DA ରହିଛି, ତାହା ଆପଣଙ୍କର ଏଡ଼୍ ହେଇଯାଏ କେଉଁଠକୁ ନା ବେସିକ୍ ସାଲେରୀ ସହିତ ଏଡ଼୍ ହେଇଯାଏ ଏମ୍ପ୍ଲୟୀ ମାନଙ୍କର। Suppose if the minimum basic salary of an employee according to his pay band 18,000 ଅଛି, ତେବେ 50% DA ହେଇଗଲେ 9,000 ଏଡ଼୍ ହେଇଯିବ। ଅର୍ଥାତ୍ 18,000 ଆଉ 9,000 ଏଡ଼୍ ହେଇଗଲେ ଆପଣଙ୍କର 27,000 ଟଙ୍କା ତାର ବେସିକ୍ ହେଇଯିବ। ତାପରେ 27,000 ବେସିକ୍ ହେଲା ପରେ ପୁଣି ଥରେ DA ଯେମିତି ବଢ଼ୁଥିଲା, ସେ ଅନୁଯାୟୀ ବଢ଼ି ବଢ଼ି ଚାଲିବ। ତ when is dearness allowance reduce to zero ହେଇଯିବ, ସେତେବେଳେ ଆପଣଙ୍କର କ'ଣ ହୁଏ ନା ବେସିକ୍ରେ ଯେଉଁ 50% DA ରହିଛି, ତା ଆଡ଼୍ ହେଇଯିବ। ଯେମିତି ଯଦି ଜଣେ 18,000 ବେସିକ୍ ପାଉଛି, ତ ତାର 9,000 ଆଡ଼୍ ହେଇଯିବ, ତ ବେସିକ୍ ହେଇଯିବ ଆପଣଙ୍କର 27,000। ତେଣୁ ସେଇଭଳିଆ ଆପଣଙ୍କର ବେସିକ୍ ଯେତେ ବି ରହିଛି, ଯଦି 50% ପରେ DA zero ହେଇଯାଉଛି, ତେବେ ଆପଣଙ୍କର 50%ର DA ଏବେ ଯେତିକି ଟଙ୍କା, ଧରାଯାଉ ଏବେ ମୁଁ ପାଉଛି ଧରାଯାଉ 27,000 ଟଙ୍କା ବେସିକ୍, ତ 27,000ରେ ତାର 50% DA ହେଇଯାଉଛି 13,500। ତ 13,500 ମିଶିଯିବ। ମିଶାଇ ଦେଲା ପରେ ଯାହା ହେଇଯିବ, ତ 40,500 ହେଇଯିବ ବେସିକ୍। ତ 40,500 ବେସିକ୍ରେ DA ଧର ଯେଉଁ 3% ଦେଲା କି 4% ଦେଲା କି 5% ଦେଲା, ତ ତା ଅନୁଯାୟୀ କାଲକୁଲେସନ୍ ହେବ। କିନ୍ତୁ 50% ପରେ ଯଦି DA 0% ହେଇଯାଉଛି, ତେବେ ନିଶ୍ଚିତ ଭାବେ ତାହା ଆପଣଙ୍କର ବେସିକ୍ରେ ଏଡ଼୍ ହେଇଯିବ ଯେଉଁ 50% DA। ତାପରେ ବେସିକ୍ ଆପଣଙ୍କର ବଢ଼ିଯିବ। ତାପରେ ଏଇଟ୍ ପେକୁ ନେଇ ମଧ୍ୟ ନ୍ୟୁଜ୍ ରହିଛି। ନିଶ୍ଚିତ ଭାବେ ଏଇଟ୍ ପେକୁ ବି ନେଇ ଆପଣଙ୍କର 2024 ମସିହାରେ ଗୁଡ୍ ନ୍ୟୁଜ୍ ଆସିପାରେ, ସେ ନେଇ ମଧ୍ୟ ସୂଚନା ରହିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।